ନମସ୍କାର, ମୁଁ doctor Manas Ranjan Pradhan, senior urologist and kidney transplant surgeon, AMRI Hospital, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ବହୁତ କମନ୍ ରୋଗ ବିଷୟରେ ଡିସ୍କସନ୍ କରିବା, ତାହା ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ପ୍ରୋଷ୍ଟେଟ୍ ହେଉଛି ଗୋଟେ ପୁରୁଷ ଜନନେନ୍ଦ୍ରିୟର ଗୋଟେ ଅଂଶ। ମୁଁ ଆପଣଙ୍କୁ ଏଇଠି ଗୋଟେ ଦୁଇଟା ଜିନିଷ କହି ରଖିବି। ପ୍ରୋଷ୍ଟେଟ୍ ଯେଉଁ ଗ୍ଲାଣ୍ଡ ଥାଏ, ଆମ ଶରୀରର ଯେଉଁ ଅଂଶ, ଏହା ମହିଳାମାନଙ୍କର ନଥାଏ। ପ୍ରୋଷ୍ଟେଟ୍ ଗ୍ରନ୍ଥିଟି କେବଳ ପୁରୁଷମାନଙ୍କର ଥାଏ। ୟାର କାମ ହେଉଛି ଏହା ସିମେନ୍ ତିଆରି କରେ, ବୀର୍ଯ୍ୟ ତିଆରି କରେ। ତେଣୁ this is a male sex organ. ଆମ ଦେହରେ ଯେମିତି ଆମର ବୟସ ହେଲେ ଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଚେଞ୍ଜେସ୍ ଆସେ, ଆପଣଙ୍କର ଚୁଟି ପାଚେ, ଆମର ଚମ ଧୀରେ ଧୀରେ ଧଡ଼ଧଡ଼ ହେଇଯାଏ, ସେମିତି ପ୍ରୋଷ୍ଟେଟ୍ ମଧ୍ୟ ବୟସ ବଢ଼ିଲେ ପୁରୁଷ ଲୋକମାନଙ୍କର ପ୍ରୋଷ୍ଟେଟ୍ର ଆକାର ଧୀରେ ଧୀରେ ବୃଦ୍ଧି ପାଏ। ଏବଂ ପ୍ରୋଷ୍ଟେଟ୍ ଯେହେତୁ ପରିସ୍ରା ରାସ୍ତାରେ ଅବସ୍ଥିତ, ଏହା ଆକାର ବୃଦ୍ଧି ପାଇଲେ ପରିସ୍ରା ମାର୍ଗ, ଆମ ଯେଉଁ ପରିସ୍ରା ନଳୀ ଅଛି, ସେଟା ଧୀରେ ଧୀରେ ସଙ୍କୁଚିତ ହେଇଯାଏ। ତେଣୁ ପୁରୁଷ ଲୋକମାନେ ଯେଉଁମାନଙ୍କର ବୟସ 45-50 ବର୍ଷରୁ ଅଧିକ, ସେମାନଙ୍କର ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦିଏ ଏବଂ ପ୍ରୋଷ୍ଟେଟ୍ର ବିଭିନ୍ନ ଲକ୍ଷଣ ପ୍ରକାଶ ପାଏ। ଯଦି ଲକ୍ଷଣ କହିବା, କ'ଣ ହୁଏ? ୟୁଜୁଆଲି ଏଇ ପେସେଣ୍ଟମାନଙ୍କର ପରିସ୍ରା ଯେତିକି ସ୍ପିଡ଼ରେ ଆସିବା କଥା ସେତିକି ସ୍ପିଡ଼ରେ ଆସେନି। ପରିସ୍ରାର ଧାର କମିଯାଏ, ପରିସ୍ରା ରୋକି ରୋକି ହୁଏ, ପରିସ୍ରା ବାରମ୍ବାର ଯିବାକୁ ପଡ଼େ, ପରିସ୍ରା ଲାଗିଲେ ଅତର୍ଚ୍ଛା ଲାଗେ, ସେମାନେ ରୋକି ପାରନ୍ତିନି, ଯାଉ ଯାଉକା କପଡ଼ାରେ ହେଇଯାଏ। ରାତିରେ ବେଶୀ ଥର ପରିସ୍ରା ଯିବାକୁ ପଡ଼େ। ଜଣେ ବୟସ୍କ ଲୋକ ରାତିରେ ଥରଟେ ଉଠିବା କଥା, ଏଇ ପେସେଣ୍ଟମାନେ ୟୁଜୁଆଲି ତିନି ଥର, ଚାରି ଥର, ପାଞ୍ଚ ଥର ଲେଖେ ଉଠନ୍ତି। ପରିସ୍ରା କଲା ପରେ ଲାଗେ ଯେମିତି ପେଟ ପରିସ୍ରା ଭରିକି ରହିଛି, ପେଟ ସମ୍ପୂର୍ଣ୍ଣ ଭାବରେ ଖାଲି ହେଉନି। କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ ପରିସ୍ରା କରିବାକୁ ବାଥରୁମ୍ ଗଲେ ସାଙ୍ଗେ ସାଙ୍ଗେ ପରିସ୍ରା ହୁଏନି, ତାଙ୍କୁ କିଛି ସମୟ 5 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡ ଅପେକ୍ଷା କଲା ପରେ ପରିସ୍ରା ହୁଏ। ତେଣୁ ଏଇଗୁଡ଼ାକ ହେଉଛି ପ୍ରୋଷ୍ଟେଟ୍ ରୋଗର ଲକ୍ଷଣ। ଏବଂ ଯଦି ପ୍ରୋଷ୍ଟେଟ୍ ରୋଗକୁ ଆପଣ ଟ୍ରିଟମେଣ୍ଟ ନ କଲେ, ପ୍ରୋଷ୍ଟେଟ୍ ରୋଗ ୟୁରିନ୍ ଇନଫେକ୍ସନ୍ କରାଇପାରେ। ୟୁରିନ୍ ଇନଫେକ୍ସନ୍ ହେଲେ ଆପଣଙ୍କ ପରିସ୍ରାରେ ରକ୍ତ ପଡ଼ିପାରେ, ଜ୍ୱର ଆସିପାରେ, ପରିସ୍ରାରେ ପୂଜ ମଧ୍ୟ ଆସିପାରେ। ତେଣୁ ଏଗୁଡ଼ିକ ସବୁ ଯଦି ଆପଣଙ୍କର ବୟସ 50 ବର୍ଷରୁ ଅଧିକ କିମ୍ବା 50 ବର୍ଷ ପାଖାପାଖି ଏବଂ ଏଇଭଳିଆ ସିମ୍ପଟମ୍ କିଛି ଆପଣଙ୍କର ଦେଖାଦେଉଛି, ତେବେ ଆପଣ ନିକଟସ୍ଥ ୟୁରୋଲୋଜିଷ୍ଟକୁ ଦେଖାଇବା ଉଚିତ। ପ୍ରୋଷ୍ଟେଟ୍ ରୋଗର ନିରୂପଣ କରିବା ବହୁତ ସହଜ। ଅଲ୍ଟ୍ରାସାଉଣ୍ଡ, ଗୋଟେ ଦୁଇଟା ଆମର ବ୍ଲଡ଼ ଟେଷ୍ଟ ଅଛି, ସିରମ୍ PSA କୁହାଯାଏ ତାକୁ, ଯେଉଁଟାକି ଆପଣଙ୍କର ହ୍ୱେଦର ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି କି ନାହିଁ ସେଇଟା ଜାଣିବାରେ ସାହାଯ୍ୟ କରେ ଏବଂ କେତେଟା ଛୋଟ ଛୋଟ ପରୀକ୍ଷାରୁ ଏହାକୁ ଡାଇଗ୍ନୋସିସ୍ କରିବା ସହଜ। ଲୋକମାନଙ୍କର ଯେଉଁ ଗୋଟେ ନର୍ମାଲ ଧାରଣା ଅଛି ଯେ ପ୍ରୋଷ୍ଟେଟ୍ ରୋଗ ହେଲା ମାନେ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ, ସେଇଟା ଭୁଲ କଥା। 100ରୁ 70 କିମ୍ବା 80 ଲୋକଙ୍କୁ ଆମେ ମେଡ଼ିସିନ ଦ୍ୱାରା ଚିକିତ୍ସା କରାଯାଇପାରିବ। ଆଗରୁ କ'ଣ ହେଉଥିଲା, ଯେତେବେଳେ ଭଲ ମେଡ଼ିସିନ ନଥିଲା, ଆମେମାନେ ପ୍ରୋଷ୍ଟେଟ୍ ପାଇଁ ଅପରେସନ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବହୁତ ଭଲ ମେଡ଼ିସିନ ଆସିଗଲାଣି। ପାଖାପାଖି 70ରୁ 80% ପେସେଣ୍ଟକୁ ଆପଣ ମେଡ଼ିସିନ ଦ୍ୱାରା ଠିକ୍ କରିପାରିବେ। କିନ୍ତୁ ଏଇ ମେଡ଼ିସିନ ରୋଗୀକୁ ଜୀବନ ସାରା ନେବାକୁ ପଡ଼ିବ। ଯେମିତି ରୋଗୀମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ ପାଇଁ ଲମ୍ବା ଟାଇମ୍ ପାଇଁ ମେଡ଼ିସିନ ନିଅନ୍ତି, ସେମିତି ଆପଣଙ୍କୁ ଲମ୍ବା ଟାଇମ୍ ନେବାକୁ ପଡ଼ିବ। ମାସେ, 2 ମାସ, 4 ମାସ ଖାଇକି ଛାଡ଼ିଦେଲେ ହେବ ନାହିଁ। ଏବଂ ଯେଉଁ ରୋଗୀମାନଙ୍କୁ ମେଡ଼ିସିନ କାମ କରେ ନାହିଁ, ସେଇ ରୋଗୀମାନଙ୍କୁ ଅପରେସନ୍ର ଦରକାର ପଡ଼େ। ଆଗରୁ ଅପରେସନ୍ ଏଥିପାଇଁ ଯେଉଁ କରାଯାଉଥିଲା ପ୍ରୋଷ୍ଟେଟ୍ ପାଇଁ, ସବୁ ଓପନ୍ ସର୍ଜରୀ କରାଯାଉଥିଲା। ସେଥିରେ ହସ୍ପିଟାଲରେ ବେଶୀ ଦିନ ରହିବାକୁ ପଡ଼ୁଥିଲା, ଖର୍ଚ୍ଚ ବେଶୀ ହେଉଥିଲା, ପେନ୍ ବେଶୀ ହେଉଥିଲା, ପେଟରେ ଯେଉଁ ଆମେ କାଟିକି ଅପରେସନ୍ କରୁଥିଲୁ ତା'ର ଇନଫେକ୍ସନ୍ ହେଉଥିଲା। କିନ୍ତୁ ଏବେ ଅତ୍ୟାଧୁନିକ ଲେଜର ଚିକିତ୍ସା ଆସିଲାଣି। ହସ୍ପିଟାଲରେ 2ରୁ 3 ଦିନ ରହିବାକୁ ପଡ଼ିବ, ପେନ୍ ପ୍ରାୟ ନାହିଁ କହିଲେ ଚଳେ, ବ୍ଲଡ଼ ଲସ୍ କମ୍ ହୁଏ ଏବଂ ଖର୍ଚ୍ଚ ମଧ୍ୟ ଅପେକ୍ଷାକୃତ ଭାବରେ କମ୍। ଏବଂ ଏଇ ଯେଉଁ ପ୍ରୋଷ୍ଟେଟ୍ ରୋଗୀ ଥାନ୍ତି, ସେମାନଙ୍କୁ କେତେଟା ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ ଦରକାର। ମେଡ଼ିସିନ ସହିତ ଆପଣ କ'ଣ କ'ଣ କରିବେ? ଆପଣଙ୍କୁ ପାଣି କମ୍ ପିଇବାର ଅଛି। ନର୍ମାଲ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି ବହୁତ ପାଣି ପିଇଲେ ଭଲ, ସେଇଟା ଗୋଟେ ଭୁଲ ଜିନିଷ। ଜଣେ ନର୍ମାଲ ଲୋକକୁ 24 ଘଣ୍ଟାରେ 1.5ରୁ 2 ଲିଟର ପାଣି ପିଇବା ଉଚିତ। ଯଦି ଗରମ ହେଉଛି କିମ୍ବା ଆପଣ ଏକ୍ସରସାଇଜ କରୁଛନ୍ତି, ତେବେ ମ୍ୟାକ୍ସିମମ୍ ଆପଣ 2.5 ଲିଟର ପିଇବେ। ପିଲାଦିନେ ଆମେ ଯେଉଁ ବହିରେ ପଢ଼ୁଥିଲେ 8ରୁ 10 ଗ୍ଲାସ୍ ପାଣି, ସେତିକି ହେଉଛି ଜଣେ ବୟସ୍କ ଲୋକ ପାଇଁ ବା ଯେକୌଣସି ଲୋକ ପାଇଁ ସେତିକି ନର୍ମାଲ। 8ରୁ 10 ଗ୍ଲାସ୍ ହେଉଛି 2ରୁ 2.5 ଲିଟର। ଚା, କଫି ବେଶୀ ପିଇବା ଉଚିତ ନୁହଁ, ମ୍ୟାକ୍ସିମମ୍ ଦିନକୁ 2 କପ୍ ପିଇବା ଉଚିତ। ଆଲକୋହଲ ବେଶୀ ନେବା କଥା ନୁହଁ। ତେଣୁ ଏଇଗୁଡ଼ା ହେଉଛି ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍। ଯେଉଁମାନେ ରାତିରେ ବାରମ୍ବାର ଉଠୁଛନ୍ତି, ତାଙ୍କୁ ସନ୍ଧ୍ୟା 7ଟା ପରେ ବେଶୀ ପାଣି ପିଇବେନି, କମ୍ ପାଣି ପିଇବେ ଏବଂ ଆପଣଙ୍କ ଯିଏ ଡକ୍ଟର ଅଛନ୍ତି ତାଙ୍କୁ ରେଗୁଲାରଲି ଦେଖେଇକି ସେଥିପାଇଁ ମେଡ଼ିସିନ ନେବାକୁ ପଡ଼ିବ। ଏବଂ ଅଲ୍ଟ୍ରାସାଉଣ୍ଡରେ ବହୁତ ଲୋକଙ୍କର ଥାଏ କି ମୋର ପ୍ରୋଷ୍ଟେଟ୍ ବାହାରିଛି। 25-30 ବର୍ଷର ପିଲାମାନେ ଆସୁଛନ୍ତି ଯେଉଁମାନେ ପ୍ରୋଷ୍ଟେଟ୍ର ଅଲ୍ଟ୍ରାସାଉଣ୍ଡ ନେଇକି ଆସୁଛନ୍ତି କି ମୋର ପ୍ରୋଷ୍ଟେଟ୍ ରୋଗ ଅଛି, ଟ୍ରିଟମେଣ୍ଟ ଦରକାର। ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ପ୍ରୋଷ୍ଟେଟ୍ ବାହାରିଛି, ତା ମାନେ ନୁହଁ କି ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର। ପ୍ରୋଷ୍ଟେଟ୍ ପାଇଁ ଟ୍ରିଟମେଣ୍ଟ ସେତେବେଳେ ଦରକାର ଯଦି ଆପଣଙ୍କର ଅସୁବିଧା ହେଉଛି। ଯଦି ଆପଣଙ୍କର ଅସୁବିଧା ନାହିଁ, ସେ ଅଲ୍ଟ୍ରାସାଉଣ୍ଡରେ ଆସିଲେ ବି କୌଣସି ଆବଶ୍ୟକତା ନାହିଁ ଆପଣଙ୍କୁ ଟ୍ରିଟମେଣ୍ଟର। ତେଣୁ ଆପଣଙ୍କର ମେନ୍ ହେଉଛି ବୟସ ହେବା ଦରକାର 45-50 ବର୍ଷ ଭିତରେ, ପୁରୁଷ ହେଇଥିବା ଦରକାର, ସ୍ତ୍ରୀ ଲୋକମାନଙ୍କୁ ପ୍ରୋଷ୍ଟେଟ୍ ରୋଗ ହୁଏନି। ଏବଂ ଏହିସବୁ ଲକ୍ଷଣ ହେଲେ ଆପଣ ନିକଟସ୍ଥ ହସ୍ପିଟାଲ ୟୁରୋଲୋଜିଷ୍ଟଙ୍କୁ ଦେଖାଇ ତା'ର ଟ୍ରିଟମେଣ୍ଟ କରିପାରିବେ।